ଦର୍ଶକ ବନ୍ଧୁ, ଆପଣଙ୍କ ଶରୀରରେ ଗ୍ୟାସ୍ ଏବଂ ଆସିଡିଟି କାହିଁକି ବଢ଼ିଥାଏ? ଏହାଦ୍ୱାରା ଆପଣଙ୍କୁ ହେଉଥିବା କଷ୍ଟରୁ ମୁକ୍ତି ପାଇବା ପାଇଁ ଅନେକ ଔଷଧ ମଧ୍ୟ ନେବାକୁ ପଡ଼ୁଥିବ ନିଶ୍ଚୟ, ଯାହା ବର୍ତ୍ତମାନ ସମୟ ପାଇଁ ତ କଷ୍ଟ ନିବାରକ ଅଟେ, କିନ୍ତୁ ଭବିଷ୍ୟତ ପାଇଁ ସ୍ୱାସ୍ଥ୍ୟ ନିମନ୍ତେ ହୋଇପାରେ ହାନିକାରକ। ଆପଣଙ୍କ ସୁସ୍ଥ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ନିମନ୍ତେ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ କିଭଳି ଆପଣ ଏକ ଘରୋଇ ଉପାୟ ଦ୍ୱାରା ଔଷଧଠାରୁ ଅଧିକ ଗୁଣରେ ଫାଇଦା ପାଇପାରିବେ। ତେବେ ଆସନ୍ତୁ ଜାଣିବା। ଆପଣଙ୍କୁ ନିଜ ଆସିଡିଟି ଏବଂ ଗ୍ୟାସ୍ ସମସ୍ୟାରୁ ଦୂର କରିବା ପାଇଁ ମାତ୍ର ଦୁଇଟି ଜିନିଷର ଆବଶ୍ୟକତା ରହିଛି, ଯାହା ଆପଣଙ୍କୁ ଅତି ସହଜରେ ଆପଣଙ୍କ ରୋଷେଇ ଘରୁ ମିଳିଯିବ। ପ୍ରଥମଟି ହେଉଛି କଳା ଲୁଣ ଏବଂ ଦ୍ୱିତୀୟଟି ହେଉଛି ଜିରା। ଏଥିପାଇଁ ଆପଣଙ୍କୁ 1 ଚାମଚ ଜିରା ନେବାର ଅଛି। ଏହି ଜିରାକୁ ଆପଣ ତାୱା ଉପରେ ରଖି ଅଳ୍ପ ଭାଜି ନିଅନ୍ତୁ। ଏହା ସହିତ ଆପଣଙ୍କୁ ଏଥିରେ ମିଶାଇବାର ଅଛି ଏକ ଚୁଟକି କଳା ଲୁଣ। ଏହାକୁ ଆପଣ ପାଟିରେ ପକାଇ ଚୋବାଇ ନିଅନ୍ତୁ ଏବଂ ଏହାପରେ ପାଣି ପିଇ ନିଅନ୍ତୁ। ଏହା ଏକ ଏଭଳି ଉପାୟ ଅଟେ, ଯାହା ଆପଣଙ୍କୁ ଆସିଡିଟି ହୋଇଥିଲେ ତୁରନ୍ତ ଆରାମ ଦେବ। ଆଉ ଏହାକୁ ଆପଣ ସେବନ କରିବା ଦ୍ୱାରା ଆପଣଙ୍କଠାରେ ଆସିଡିଟି ସମସ୍ୟା ବିଲକୁଲ ମଧ୍ୟ ଦେଖାଦେବ ନାହିଁ। ଯଦି ଆପଣ ଏହାକୁ ନିୟମିତ ଭାବରେ ସେବନ କରନ୍ତି, ତେବେ ଆପଣଙ୍କ ପୁରୁଣାରୁ ପୁରୁଣା ଆସିଡିଟି ଏବଂ ପେଟ କଷ୍ଟ ଇତ୍ୟାଦି ଦୂର ହୋଇଯିବ। ହଜମ ପ୍ରକ୍ରିୟା ମଧ୍ୟ ଆପଣଙ୍କର ଭଲ ରହିଥାଏ। ତେବେ ଏହାକୁ ଆପଣ ଏକ ମାସରେ 15ରୁ 20 ଦିନ ପର୍ଯ୍ୟନ୍ତ ଏହିଭଳି ସେବନ କରିବା ଦ୍ୱାରା ସବୁଦିନ ପାଇଁ ଆପଣଙ୍କ ଏସିଡିଟି, ପେଟ ଦରଜ, ହଜମଜନିତ ସମସ୍ୟା ଇତ୍ୟାଦି ଗୁଡ଼ିକ ଚୁଟକିରେ ଶେଷ ହୋଇଯିବ। ଏହାକୁ ଆପଣଙ୍କୁ ଦିନକୁ ଦୁଇଥର ସେବନ କରିବାର ଅଛି। ଦ୍ୱିପହରେ ଖାଦ୍ୟ ଖାଇବା ପରେ ଆପଣ ଏହାକୁ ନେଇପାରିବେ ଏବଂ ଆଉ ଥରେ ଆପଣ ଏହାକୁ ରାତିରେ ଖାଇବା ଖାଇସାରି ନେବା ଆବଶ୍ୟକ। ଯଦି ଆପଣଙ୍କୁ ଲାଗୁଥାଏ ଆପଣ ଜିରା ଖାଇବା ଦ୍ୱାରା ଆପଣଙ୍କୁ କୌଣସି ସମସ୍ୟା ହେଉଛି, ତେବେ ଆପଣ 1 ଚାମଚ ଜିରା ବଦଳରେ ଅଧ ଚାମଚ ଜିରା ଖାଇପାରିବେ। ଆପଣଙ୍କ ଶରୀରର ସ୍ୱାସ୍ଥ୍ୟକୁ ନଜର ରଖି ଆପଣ ଜିରାର ପରିଣାମ ତେବେ ଆପଣଙ୍କ ଶରୀରର ସ୍ୱାସ୍ଥ୍ୟକୁ ନଜର ରଖି ଆପଣ ଜିରାର ପରିମାଣ କମ୍ ବେଶୀ କରିପାରିବେ। ତେବେ ଆଶା କରୁଛୁ ଆପଣଙ୍କ ପାଇଁ ଏହି ଉପାୟ ଲାଭକାରୀ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।